ଶୁଭ ସକାଳ ପିଲାମାନେ। ଆଜିର ବିଜ୍ଞାନ କ୍ଲାସ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ତୁମ ବିଜ୍ଞାନ ବହିର ଏକାଦଶ ଅଧ୍ୟାୟ, ବଳ ଓ ଚାପ। ପିଲାମାନେ, ବଳ କ'ଣ? ବଳ ହେଉଛି କ'ଣ? ଯାହା ଗୋଟେ ସ୍ଥିର ବସ୍ତୁକୁ ଗତିଶୀଳ କରିପାରେ, ଆଉ ଗତିଶୀଳ ବସ୍ତୁକୁ କ'ଣ କରିବ? ସ୍ଥିର କରିପାରେ। ତା'ର ଗତିର ବେଗ ବୃଦ୍ଧି କରିଦେବ କିମ୍ବା ତା ବୃଦ୍ଧିକି ହ୍ରାସ କରିଦେବ, କିମ୍ବା ଯେଉଁ ଦିଗରେ ଗତି କରୁଥିବ ତା ଗତିର ଦିଗକୁ ପରିବର୍ତ୍ତନ କରିଦେବ। ଆମେ ବଳ ପ୍ରୟୋଗ କରିକି କାର୍ଯ୍ୟଟା କରିଥାଉ। ତା'ର କେତୋଟି ଉଦାହରଣ ଦେଖିବା ପିଲାମାନେ। ଦେଖ ପିଲାମାନେ, ଯେତେବେଳେ ତୁମର ସ୍କୁଲକୁ ଯିବା ପାଇଁ ଡେରି ହୁଏ, ତୁମେ କ'ଣ କର? ତୁମକୁ ଜୋରରେ ସାଇକେଲ ଚଲାଇବାକୁ ପଡ଼ିଥାଏ ନା ନାହିଁ? ରାସ୍ତାର ଯେଉଁ ସ୍ଥାନରେ ମୋଡ଼ ଥାଏ, ସେଠାରେ ଷ୍ଟିଅରିଂ କିପରି ମୋଡ଼ନ୍ତି ବସ୍ ଡ୍ରାଇଭର ଦେଖିଛ? ବସ୍ ତଦ୍ୱାରା ବସ୍ର କ'ଣ କରେ? ତା ଦିଗ ବଦଳାଇ ବଙ୍କା ରାସ୍ତାରେ ଯାଇଥାଏ। ସାଇକେଲର ହ୍ୟାଣ୍ଡେଲ ମୋଡ଼ି ମଧ୍ୟ ତୁମେ ଦିଗ ବଦଳାଇକି ଯାଇଥାଅ। ପଡ଼ିଆରେ ଫୁଟବଲ୍ ଖେଳିଲା ବେଳେ ବଲ୍ଟି ଗୋଟିଏ ଜାଗାରେ ସ୍ଥିର ରଖି କ'ଣ କଲେ ଏହାର ଗତିଶୀଳ ହୋଇଥାଏ? ପିଲାମାନେ, ତୁମେ ତ ଖେଳୁଥିବ। ବଲ୍ କ'ଣ ଖାଲି ଥୋଇଦେଲେ ସେ ଗତିଶୀଳ ହେବ କି? ହେବ ନାହିଁ। ତେଣୁ ତୁମେ ବଲ୍ରେ ବଳ ପ୍ରୟୋଗ କଲେ ବଲ୍ ଗତିଶୀଳ ହେବ। ଗୋଲ ପୋଷ୍ଟକୁ ବଲ୍ଟି ଆସିଲା ବେଳେ କ'ଣ କରି ଗୋଲ ରକ୍ଷକ ବଲ୍ଟିକୁ ଅଟକେଇଥାନ୍ତି ବା ଅନ୍ୟ ଦିଗରେ ଠେଲି ଦିଅନ୍ତି। ହକି ବାଡ଼ିରେ କିପରି ଚିତ୍ର ଦେଖିବା ଚାଲ ପିଲାମାନେ। ଏଇ ଦେଖ ପିଲାମାନେ, ଏଠି କ'ଣ ହେଇଛି? ପଡ଼ିଆରେ ଫୁଟବଲ୍ ଖେଳା ହେଉଛି। ସେଥିରେ କ'ଣ ହେଇଛି? ଫୁଟବଲ୍ ଖେଳିବା ସମୟରେ କ'ଣ ହେଇଛି? ଗୋଲ ରକ୍ଷକ ବଲ୍ଟିକୁ କ'ଣ କରୁଛନ୍ତି? ଅଟକେଇବାକୁ ଚେଷ୍ଟା କରୁଛନ୍ତି, ଅଟକାଉଛନ୍ତି। ତାପରେ ଦ୍ୱିତୀୟ ଚିତ୍ରରେ ସେ ଯେଉଁ ହକି ଖେଳାଳିଟି କ'ଣ କରୁଛି ନା ହକି ଷ୍ଟିକ୍ରେ, ହକି ବାଡ଼ିରେ ସେ ବଲ୍ର ଦିଗ ପରିବର୍ତ୍ତନ କରିଦେଉଛନ୍ତି। ତାପରେ ହେଇଛି କ'ଣ ହେଇଛି? ଏଇଟା କେଉଁ ଚିତ୍ର? ତୃତୀୟ ଚିତ୍ର। ତୃତୀୟ ଚିତ୍ରରେ କ'ଣ ହେଇଛି? ଇଏ ହେଉଛନ୍ତି ଜଣେ କ୍ରିକେଟ ଖେଳାଳି। କ୍ରିକେଟ ଖେଳାଳି କ'ଣ କରୁଛନ୍ତି? ଗଡ଼ି ଯାଉଥିବା କ୍ରିକେଟ ବଲ୍କୁ ଅଟକାଇ ଦେଉଛନ୍ତି। ମାନେ ସେ ଯଦି ଛୁଇଁବ କାଳେ ସେ ବାଉଣ୍ଡ୍ରିକି ପଳେଇବ, ସେଥିପାଇଁକି ସେ କ'ଣ କରୁଛନ୍ତି? ଗଡ଼ି ଯାଉଥିବା କ୍ରିକେଟ ବଲ୍କୁ ଅଟକାଇ ଦେଉଛନ୍ତି। ଦେଖୁଛ ଚିତ୍ର ପିଲାମାନେ? ଏଇଟା କ୍ରିକେଟ ଖେଳର, ଏଇଟା ହକି ଖେଳର, ଏଇଟା ହେଉଛି ଫୁଟବଲ୍ ଖେଳର। ଏଇ ଯେଉଁ ତିନୋଟି କାର୍ଯ୍ୟ ହେଲା ପିଲାମାନେ, ଏଥିରେ କ'ଣ ହେଲା? ଏଇ ଯେଉଁ ସବୁ କ'ଣ ହେଲା, ଏଟା କିପରି ଏହା ସବୁ ହେଇପାରୁଛି? ଏହାର ସବୁ ଗୋଟିଏ ବିଜ୍ଞାନ ସମ୍ମତ ଉତ୍ତର ରହୁଛି। କ'ଣ ସେଇଟା ପିଲାମାନେ? ଅର୍ଥାତ୍ ଯାହା ସ୍ଥିର ବସ୍ତୁକୁ ଗତିଶୀଳ କରିପାରେ କି ଗତିଶୀଳ ବସ୍ତୁକୁ ସ୍ଥିର କରିପାରେ, ଏହାର ଗତିର ବେଗ ତାକୁ ବୃଦ୍ଧି କରିପାରେ କିମ୍ବା ହ୍ରାସ କରିପାରେ। ଗୋଟେ ଗତିଶୀଳ ବସ୍ତୁର ବେଗକୁ ବଢ଼େଇଦେବା କିମ୍ବା ସେ ବଢ଼ି ଯାଇଥିବା ବେଗକୁ କମାଇ ପାରିବ କିମ୍ବା ଏହାର ଗତିର ଦିଗ ବଦଳାଇ ପାରେ, ତାହାକୁ ବଳ କହନ୍ତି। ବୁଝିପାରିଲ ପିଲାମାନେ? ଯେମିତି ପଡ଼ିଆରେ ସେ ଫୁଟବଲଟା ଥୁଆ ହେଇଥିଲା। ଯଦି ଗୋଟେ ଫୁଟବଲକୁ ଆମେ ଥୋଇଦେବା, ସେ କ'ଣ ଯିବ କି? ଫୁଟବଲକୁ ଗୋଇଠାଟିଏ ମାରିଦେଲେ ଫୁଟବଲଟି ଗତିଶୀଳ ହେଲା। ତାକୁ ଆମେ ଟିକେ ବଳ ପ୍ରୟୋଗ କଲେ ନା ନାହିଁ? ତାହେଲେ ଆସ, ଏଇ ବଳ ସମ୍ବନ୍ଧରେ ଆଉ ଟିକେ ଅଧିକ ଆଲୋଚନା କରିବା। ଠେଲା କିମ୍ବା ଟଣା ହେଉଛି ଏକ ପ୍ରକାର ବଳ। ଗଛର ଫୁଲ ତୋଳିଲା ବେଳେ, ବନ୍ଦ କବାଟର କିଳିଣୀ ଖୋଲିଲା ବେଳେ, ବଳଦ ଗାଡ଼ି ଟାଣିଲା ବେଳେ, ରଥଯାତ୍ରା ରଥ ଟାଣୁଛେ ଯେତେବେଳେ, କୂଅରୁ ବାଲ୍ଟିରୁ ପାଣି କାଢ଼ିଲା ବେଳେ ପାଣିଟାକୁ ଉଠେଇବା, ଯେଉଁ ପ୍ରକାର ସବୁ ବଳ ପ୍ରୟୋଗ କରାଯାଏ, ତାହା ହେଉଛି କ'ଣ ପିଲାମାନେ? ଟଣା ବଳ। ପିଲାମାନେ, ଟାଣିବାକୁ ପଡ଼ୁଛି, ସେଇଟା ହେଉଛି କ'ଣ ନା ଟଣା ବଳ। ରଥ ଟାଣୁଛେ ଆମେ ନା ନାହିଁ? ଆଉ କୂଅରୁ ବାଲ୍ଟିରେ ପାଣି ଉଠେଇଲା ବେଳେ ଯେଉଁ ପ୍ରକାର ବଳ ପ୍ରୟୋଗ କରୁଛେ, ବଳ ପ୍ରୟୋଗ କଲେ ସେଇଟା ଉଠୁଛି। ତାପରେ ବଳଦ ଗାଡ଼ିକି ଟାଣିବାକୁ ପଡ଼ୁଛି। ବନ୍ଦ କବାଟର କିଳିଣୀ ଯେତେ ଖୋଲୁଛେ, ଖେଳୁଛେ, ତାକୁ ଖୋଲୁଛେ, ସେତେବେଳେ କ'ଣ ହେଉଛି ନା ଟାଣିବାକୁ ପଡ଼ୁଛି। ଏଇସବୁ ଜିନିଷ ହେଉଛି କ'ଣ ନା ଯେଉଁଥିରେ ଟଣା ବଳ ପ୍ରୟୋଗ, ତାକୁ ହେଉଛି ଟଣା ବଳ କୁହାଯାଏ ବା ପୁଲ୍। ଅନ୍ୟ ପକ୍ଷରେ ଝାଡ଼ୁରେ ଧୂଳି ଅଳିଆ ଓଳେଇଲା ବେଳେ ରାସ୍ତାରେ ପଡ଼ିଥିବା ପଥରଟିକୁ ଆମେ ଯେତେବେଳେ ଘୁଞ୍ଚେଇବା, ଯେତେବେଳେ ଟାଣିବା, ତାକୁ ଠେଲିବା ଆମେ କହୁଛେ ନା ନାହିଁ? ଫୁଟବଲକୁ କିକ୍ କରିବା ବେଳେ ବା କ୍ରିକେଟ ବଲ୍ ବୋଲିଂ କରିବା ବେଳେ ଯେଉଁ ପ୍ରକାର ବଳ ପ୍ରୟୋଗ କରାଯାଏ, ତାହାକୁ ଠେଲା ବଳ ବା ପୁସ୍ ବୋଲି କୁହାଯାଏ। ଟଣା ବା ଠେଲା ବଳ ପ୍ରୟୋଗ କରି ସ୍ଥିର ବସ୍ତୁକୁ ଗତିଶୀଳ କରାଯାଇପାରେ। ପିଲାମାନେ, ତଳେ ଦେଖ ଗୋଟେ ସାରଣୀ ଦିଆଯାଇଛି। ସେଇ ସାରଣୀରେ କ'ଣ ହେଇଛି ନା କେତୋଟି ପରିସ୍ଥିତିର ବର୍ଣ୍ଣନା କରାଯାଇଛି। ତା ଦେହରେ ତାହା କେଉଁ ପ୍ରକାର କ୍ରିୟାଟା କେଉଁ ଶ୍ରେଣୀର, ଠେଲା ବଳ ନା ଟଣା ବଳର ନା ଉଭୟର, ତାହା ଆମେ ଦେଖିକି ଟିକ୍ ଚିହ୍ନ ମାରିବା। ଟେବୁଲ ଉପରେ ଥିବା ବହିଟିକୁ ଆମେ କ'ଣ କରିବା ନା ଗତିଶୀଳ କରାଇବା। ତା କେଉଁଥିରେ ଯିବ? ଟେବୁଲ ଉପରେ ଥିବା ବହିଟିକୁ ଗତିଶୀଳ କରିବା, ଠେଲା ବଳ, ତାକୁ ଠେଲିଦେଲେ ସେ ଗତିଶୀଳ ହେବ। ବନ୍ଦ ଥିବା କବାଟ ନିଜ ଆଡ଼କୁ ଖୋଲିବା, ଏଇଟା ହେଉଛି କ'ଣ ପିଲାମାନେ ନା ଟଣା ବଳ। ନିଜ ଆଡ଼କୁ ଖୋଲା ଥିବା କବାଟ ବନ୍ଦ କରିବା, ଠେଲା ବଳ। କୂଅରୁ ପାଣି କାଢ଼ିବା, ଟଣା ବଳ। ଫୁଟବଲକୁ ଗୋଡ଼ରେ ମାରିବା, ସେଟା କ'ଣ ହେବ? ଠେଲା ବଳ। କ୍ରିକେଟ ବଲ୍ ମାରିବା, ତା କ'ଣ ହେବ? ଠେଲା ବଳ। ବୋଝେଇ ହୋଇଥିବା ଗାଡ଼ିକୁ ଗତିଶୀଳ କରିବା, ଏଟା କ'ଣ ହେଇଯିବ? ଠେଲା ବି ହେଇପାରିବ, ଟଣା ବି ହେଇପାରିବ। ବାକ୍ସଟି ଖୋଲିବା, କ'ଣ ହେବ ପିଲାମାନେ? ଏ ଉଭୟ ପ୍ରକାର ହୋଇପାରିବ। ତାପରେ ଆମେ ଟେବୁଲ ଡ୍ରୟର ଖୋଲିବା, ଏଇଟା କ'ଣ ହେବ? ଟଣା ବଳ ହେବ। ବେଲଚା ବା ଗୋଡ଼ିରେ ବାଲି ଉଠେଇବା, ଠେଲା ବଳ। କ୍ୟାରମ୍ ଖେଳିବା, ସେଇଟା କ'ଣ ହେବ? ଠେଲି ଦେଲେ କ୍ୟାରମ୍ ଗଡ଼ିବ। ଇଞ୍ଜିନ୍ ଖରାପ ଥିବା ବସ୍କୁ ରାସ୍ତାରୁ ହଟାଇବା, କ'ଣ କରିବା? ଠେଲିବା ନହେଲେ ଟାଣିବା। ବଗିଚାରୁ ଉଭୟ ହେଇପାରିବ ସେଇଟା। ବଗିଚାରୁ ଘାସ ଉପାଡ଼ିବା, ଟଣା ବଳ, ଟାଣିକି ଉପାଡ଼ିବା। ବୋତଲର ଠିପି ଖୋଲିବା, ସେଇଟା କ'ଣ ହେବ ନା ଟଣା ବଳ ହେବ। ଚୁମ୍ବକର ଦୁଇଟି ସମମେରୁକୁ ପରସ୍ପର ନିକଟରେ ରଖିବା, ଠେଲା ବଳ। ଚୁମ୍ବକର ଦୁଇଟି ବିଷମ ମେରୁକୁ ପରସ୍ପର ନିକଟରେ ରଖିବା, ଏଇଟା ହେବ ଟଣା ବଳ। ଚୁମ୍ବକ ନିକଟରେ ଲୁହା ଖଣ୍ଡେ ରଖିବା, ଠେଲା ବଳ। ଚୁମ୍ବକ ନିକଟରେ ଲୁହା ଖଣ୍ଡ ରଖିଲେ ସେ କ'ଣ ହେବ? ଠେଲା ହେବ। ଚୁମ୍ବକଟି କ'ଣ କରେ? ଲୁହାକୁ ଆକର୍ଷଣ କରିବା, ସେଇଟା ହେଉଛି କ'ଣ? ଟଣା ବଳ। ଆଉ ଯେଉଁ ବିଷମ ମେରୁ ପରସ୍ପରକୁ ବିକର୍ଷଣ କରନ୍ତି, ସେ ହେଉଛି କ'ଣ ନା ଠେଲା ବଳ। ପିଲାମାନେ, ବୁଝିପାରିଲ? ପିଲାମାନେ, ଆଜିର ବିଜ୍ଞାନ କ୍ଲାସ୍କୁ ଏଇଠି ରଖିବା। ଆସନ୍ତା କ୍ଲାସ୍ରେ ଆମେ ବସ୍ତୁ ବସ୍ତୁ ମଧ୍ୟରେ ଆନ୍ତଃକ୍ରିୟା ଯୋଗୁଁ ବଳ ସୃଷ୍ଟି ହୋଇଥାଏ, ସେଇ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।